ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶବ୍ଦଟିଏ ବି ଦୀପ ପରି ବାଟ ଦେଖେଇପାରେ। ଶବ୍ଦଟିଏ ବି ନିଜ ଭିତରେ ଆରତିର ମଧୁର ମୁହୂର୍ତ୍ତ ସୃଷ୍ଟି କରିପାରେ। ଶବ୍ଦଟିଏ ଖାଲି ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ଦିଗବାରେଣୀ ହେଇପାରେ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। କାକର ଆଳତି ଚାଲିଛି। ଗୋଟିଏ ପରେ ଗୋଟିଏ ଭଜନ ଆଉ ଜଣାଣରେ ସାଇନାଥଙ୍କର ଆରତି ହେଉଛି। ଏବେ ଦେଖିବା ସକାଳ ସମୟରେ ଯେଉଁ ଅଷ୍ଟକ ତାଙ୍କ ଉଦ୍ଦେଶ୍ୟରେ ରଚିତ ହେଇଛନ୍ତି, ଆଉ ଯିଏକି ଆରତି ସଂକଳନର ସଂକଳନକର୍ତ୍ତା କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ, ସେ ହିଁ ସେ ଅଷ୍ଟକ ରଚନା କରିଛନ୍ତି, ଯାହାକି ସାଇନାଥ ପ୍ରଭାତ ଅଷ୍ଟକ ନାମରେ ପରିଚିତ। ଆସନ୍ତୁ ପ୍ରଭାତ ଅଷ୍ଟକ ଦର୍ଶନ କରିବା।
स्मरे गुरु सदा आशा समयी त्या छळे नाकली. म्हणून कर जोडुनी करू आता गुरु प्रार्थना. समर्थ गुरुनाथ पुरवी मनोवासना. तमा निरसी भानु हा गुरु हि नासी अज्ञानता. परंतु गुरुची करी न रवी ही कधी साम्यता. पुन्हा तिमिर जन्म घे गुरुकृपेनि अज्ञानना. समर्थ गुरु साईनाथ पुरवी मनोवासना. रवी प्रगट होऊनी त्वरित घालवी आलसा. तसा गुरु हि सोडवी सकल दुष्कृती लालसा. हरोनि अभिमान ही जडवी तत्पदी भावना. समर्थ गुरु साईनाथ पुरवी मनोवासना. गुरुसी उपमा दिसे विधी हरी हरांची कुणी. कुठोनी मग येईती कवनिया उगी पाहुणी. तुझीच उपमा तुला बरवी शोभते सज्जना. समर्थ गुरु साईनाथ पुरवी मनोवासना.
ପ୍ରଭାତ ସମୟୀ ନଭା ଶୁଭ ରବି ପ୍ରଭା ଫାକଲି। ପ୍ରଭାତ ସମୟରେ ସୂର୍ଯ୍ୟଙ୍କର ମଙ୍ଗଳ କିରଣ ସମଗ୍ର ଆକାଶରେ ଖେଳେଇ ହୋଇଯାଇଛି। ସ୍ମରେ ଗୁରୁ ସଦା ସା ସମୟ ତ୍ୟା ଛଳେ ନା କଲି। ଏହି ସମୟରେ ଯିଏ ଗୁରୁଙ୍କର ସ୍ମରଣ କରିବ, କଳି ଯୁଗର ସମସ୍ତ ପାପରୁ ସେ ଅବଶ୍ୟ ମୁକ୍ତି ଲାଭ କରିବ। ମଣୋନିକର ଯୋଡ଼ୁନି କରୁ ଆତା ଗୁରୁ ପ୍ରାର୍ଥନା, ସମର୍ଥ ଗୁରୁ ସାଇନାଥ ପୁରବୀ ମନୋବାସନା। ଏଣୁ ଏହି ସମୟରେ ଦୁଇ ହାତ ଯୋଡ଼ି ଗୁରୁଙ୍କୁ ପ୍ରାର୍ଥନା କରିବା। ମଣୋନି କର ଯୋଡ଼ୁନି କରୁ ଆତା ଗୁରୁ ପ୍ରାର୍ଥନା। ଦୁଇ ହାତ ଯୋଡ଼ି ଗୁରୁଙ୍କୁ ପ୍ରାର୍ଥନା କରିବା। କ'ଣ? ସମର୍ଥ ଗୁରୁ ସାଇନାଥ ପୁରବୀ ମନୋବାସନା। ହେ ସମର୍ଥ ଗୁରୁ ସାଇନାଥ, ଆମର ମନୋକାମନା ପୂର୍ଣ୍ଣ କରନ୍ତୁ। ତମା ନିରସେ ଭାନୁହା ଗୁରୁ ସେ ନାସି ଅଜ୍ଞାନତା। ମାନେ ସୂର୍ଯ୍ୟ ଯେଉଁପରି ଅନ୍ଧକାରକୁ ଦୂର କରନ୍ତି, ଗୁରୁ ମଧ୍ୟ ସେହିପରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦେଇଥାନ୍ତି। ତମା ନିରସେ ଭାନୁହା ଗୁରୁ ହିଁ ନାସି ଅଜ୍ଞାନତା। ତମାକୁ ଯେମିତି ନିରସି ଭାନୁହା ମାନେ ଅନ୍ଧକାରକୁ ଯେମିତି, ତମସାଚ୍ଛନ୍ନକୁ ଯେମିତି ସୂର୍ଯ୍ୟ ଦୂର କରିକିରି ଆଲୋକ ପ୍ରଦାନ କରନ୍ତି, ଗୁରୁ ସେହିପରି ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଦେଇଥାନ୍ତି। କିନ୍ତୁ ଗୁରୁଙ୍କୁ ସୂର୍ଯ୍ୟଙ୍କ ସହ ମଧ୍ୟ ତୁଳନା କରାଯାଇପାରିବ ନାହିଁ, କାରଣ ସୂର୍ଯ୍ୟ ଅସ୍ତଗାମୀ ହୋଇଯିବା ପରେ ଅନ୍ଧକାର ପୁନର୍ବାର ଫେରି ଆସିଥାଏ, ଅନ୍ଧକାର ପୁନର୍ବାର ଘୋଟି ଆସିଥାଏ। ମାତ୍ର ଗୁରୁ କୃପା ବଳରେ ନଷ୍ଟ ହୋଇଯାଇଥିବା ଅଜ୍ଞାନତା ପୁନରୂପୀ ଜାତ ହୁଏ ନାହିଁ। ହେ ସମର୍ଥ ଗୁରୁ ସାଇନାଥ, ଆପଣ ମୋର ମନୋକାମନା ପୂରଣ କରନ୍ତୁ। ସୂର୍ଯ୍ୟ ଯେପରି ଉଦୟ ହେବା ମାତ୍ରେ ଆଳସ୍ୟ ପରିତ୍ୟାଗ ହୋଇଥାଏ, ସୂର୍ଯ୍ୟୋଦୟ ହେବା ମାତ୍ରେ ଯେମିତି ଆମର ଆଳସ୍ୟ ପରିତ୍ୟାଗ ହୋଇଥାଏ, ସେହିପରି ଗୁରୁ ତସା ଗୁରୁ ହିଁ ଷୋଡ଼ବି ସକଳ ଦୁଷ୍କୃତି ଲାଳସା। ଯେମିତି ସକାଳ ହେବା ମାତ୍ରେ ଆମର ଆଳସ୍ୟ ତ୍ୟାଗ ହୋଇଥାଏ, ଆମେ ଶଯ୍ୟା ତ୍ୟାଗ କରିଥାଉ, ସେମିତି ଗୁରୁ ଆମର ସମସ୍ତ ଦୁଷ୍କର୍ମ ଓ କାମନାକୁ ଧ୍ୱଂସ କରିଥାନ୍ତି। ହରୌନି ଅଭିମାନ ହିଁ ଜଡ଼ବି ତତ୍ପଦି ଭାବନି।
ଅଭିମାନକୁ ହରଣ କରି ଆପଣ ଆମର ଭାବନା ଓ ଚିନ୍ତାକୁ ଆପଣଙ୍କ ଚରଣ ଯୁଗରେ ସ୍ଥିର କରିଦିଅନ୍ତୁ। ହରୋନି ଅଭିମାନ ହିଁ ଜଡ଼ବି ତତ୍ପଦେ ଭାବନା, ସମର୍ଥ ଗୁରୁ ସାଇନାଥ ପୂରବେ ମନୋବାସନା। ଅଭିମାନକୁ ହରଣ କରି ଆପଣ ଆମର ଭାବନା ଓ ଚିନ୍ତନକୁ ଆପଣଙ୍କ ଚରଣ ଯୁଗଳରେ ସ୍ଥିର କରିଦିଅନ୍ତୁ, ଯାହାଫଳରେ ଏ ମନ ଏଣୁ ତେଣୁ କଥା ଆଉ ଭାବିବ ନାହିଁ ବା ସେଥିରେ ଆଉ ବୁଡ଼ିବ ନାହିଁ। ଆମର ମନ ସ୍ଥିର ଆପଣଙ୍କ ଚରଣରେ ହଉ। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂରଣ କରନ୍ତୁ। ଗୁରୁ ସେ ଉପମା ଦିଶେ ବିଧି ହରି ହରାଞ୍ଚୁଣି। ଯଦିଓ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ଉପମା ଦିଆଯାଏ, ତଥାପି ଗୁରୁ ଏ ତ୍ରିଦେବଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। କୁଠୁନି ମଗ ଏଇତି କବନି ୟୌଗି ପାହୁଣି। ଏହା ସତ୍ତ୍ୱେ ମୋର ମନ ଭିତରକୁ କାହିଁକି କେଜାଣି ବାରମ୍ବାର ଆପଣଙ୍କୁ ତୁଳନା କରିବା ଭଳି ଅତିଥି ଚାଲି ଆସନ୍ତି। ହେ ସତ୍ପୁରୁଷ ସାଇନାଥ, ଆପଣଙ୍କର ନିଜ ଉପମା ହିଁ ଆପଣଙ୍କୁ ଶୋଭା ଦିଏ। ହେ ସମର୍ଥ ଗୁରୁ ସାଇନାଥ, ଆପଣ ମୋର ମନୋକାମନା ପୂରଣ କରନ୍ତୁ। ହେ ସମର୍ଥ ଗୁରୁ ସାଇନାଥ, ଆପଣ ଆମର ମନୋକାମନା ପୂରଣ କରନ୍ତୁ। ଏଠି ସେ କହିଛନ୍ତି ଯେ ହେ ସାଇନାଥ, ଆପଣଙ୍କ ଲୀଳା ଏପରି ଯେ ସବୁବେଳେ ଗୋଟେ ମନ ଭିତରୁ ପ୍ରଶ୍ନ ଆସେ ଯେ ଆପଣ କିଏ ପ୍ରକୃତରେ, ଆପଣ ସାଧାରଣ ଫକୀର ଭାବରେ ଆସି ଏପରି କେମିତି ଲୀଳା କରୁଛନ୍ତି। ତେଣୁ ଆପଣଙ୍କୁ ତୁଳନା କଲା ଭଳି ବ୍ୟକ୍ତି ବା ପ୍ରଭୁ ବା ସଦ୍ଗୁରୁ ବା ସତ୍ପୁରୁଷଙ୍କ କଥା ମୋର ମନକୁ ଚାଲି ଆସେ। ସାଧାରଣ ଭକ୍ତମାନଙ୍କର ଏଭଳି ହେଉଥିବା ଦେଖାଯାଏ। ତାକୁ ସୁନ୍ଦର ଭାବରେ ଏଠି ଆରତୀରେ ବି ପ୍ରାର୍ଥନା କରାଯାଉଛି। ତେଣୁ ହେ ସତ୍ପୁରୁଷ, ଆପଣଙ୍କର ତୁଳନା ନାହିଁ, ଆମକୁ କାହା ସହିତ ଆମେ ଯେମିତି ଆପଣଙ୍କର ତୁଳନା ନ କରୁ, ଆପଣ ନିଜ ଉପମା ହିଁ ଆପଣଙ୍କୁ ଶୋଭା ଦିଏ। ଆପଣ ଆମର ସମସ୍ତ ମନୋକାମନାକୁ ପୂରଣ କରନ୍ତୁ। ଆମେ ସେମିତି ପ୍ରାର୍ଥନା କରିବା ଏଇ ପ୍ରଭାତଷ୍ଟକରେ। ଆଉ ପ୍ରଭାତଷ୍ଟକର ଅବଶିଷ୍ଟ ଭାଗ ଆଗାମୀ ଅଧ୍ୟାୟରେ ଆମେ ଦର୍ଶନ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆରତୀର ମଧୁର ମୁହୂର୍ତ୍ତ କଥାରେ କଥାରେ ଶୁଣିଲା ବେଳକୁ ଆପଣଙ୍କୁ ଦର୍ଶନ ହେଉଥିବ, ମନ ଭିତରେ ଦୃଶ୍ୟ ହେଉଥିବ। ସେଇ ଅନୁପମ ଦୃଶ୍ୟକୁ ନିଜ ଭିତରେ ସାଇତିଥାନ୍ତୁ। ନିର୍ଦ୍ଦିଷ୍ଟ ସମୟରେ ସେଇ ଦର୍ଶନ ନିଜ ଭିତରେ ପ୍ରକଟିତ ହେବ, ଆପଣ ଉଲ୍ଲସିତ ହେବେ। ପାଦ ଯେଉଁଠି ଥାଉ ନା କାହିଁକି ଲାଗିବ ସେ ପାଦ ଯେମିତି ଶିରିଡ଼ିରେ, ସେଇ ଅନୁପମ ସ୍ଥାନରେ ଆପଣ ଯେମିତି ଠିଆ ହେଇଛନ୍ତି, ଆଖିରେ ଆଖି ମିଶାଇ, ହେଲେ ଏମିତି ମୁଦା ହେଇଥିବ ଆଖି, ଭିତରେ ଦର୍ଶନ ହେଉଥିବ। ଶ୍ରୀଗୁରୁ ଭାଗବତ ସମ୍ପର୍କରେ ଶ୍ରୀ ହୃଦାନନ୍ଦ ରାୟ କହନ୍ତି, ଇଏ ଏକ ନବୀନତମ ଗ୍ରନ୍ଥ। ତତ୍ତ୍ୱ ଅନୁଶୀଳନରେ ଏ ଗ୍ରନ୍ଥ ସୌଧ ତିନିଟି ସ୍ତମ୍ଭ ଉପରେ ଠିଆ ହେଇଛି: ଗୁରୁ, ଶିଷ୍ୟ ଓ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ। କେମିତି ଶିଷ୍ୟ ନିଜକୁ ଗଢ଼ିବ, କେମିତି ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚିବ, କେମିତି ସୃଷ୍ଟି ହେବ ବ୍ୟାକୁଳତା, କେମିତି ସେ ନିଜ ଭିତରର ସେଇ ଖୋଜିବାକୁ ଆହୁରି ତ୍ୱରାନ୍ୱିତ କରିବ। ଆମେ ଖୋଜୁଥାଏ, ପ୍ରତି ମୁହୂର୍ତ୍ତରେ ଖୋଜୁଥାଏ, ହେଲେ ଯାହା ଖୋଜିବା କଥା ତା କ'ଣ ଖୋଜୁଥାଏ? ସେ ଖୋଜିବା କେମିତି ଆସିବ ନିଜ ଭିତରେ, ତା ସମୟର ଆହ୍ୱାନ, ତା ଗୁରୁଙ୍କର ଆଶୀର୍ବାଦ ଦ୍ୱାରା କେବଳ ସମ୍ଭବ ହେଇପାରେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବ୍ରହ୍ମା ବିଷ୍ଣୁ ମହାଦେବ ଲୀଳାମୟ ଏ ତିନି ଦେବ କାହାକୁ ଆଶିଷ।
ସମ୍ପର୍କର ଜାଲରେ ଆମେ ଛନ୍ଦି ହେଇଥାଏ। ଆମେ ଆପଣା ଇଚ୍ଛାରେ ନିଜକୁ ବାନ୍ଧି ଦେଉଥାଏ, ଆଉ ସେଇ ବନ୍ଧନ ଭିତରୁ ଫିଟିବାକୁ ଚେଷ୍ଟା କରି ଆହୁରି ସୂତା ଅଡ଼ୁଆ ହେଇଯାଉଥାଏ। ତା ଆମକୁ ଜଣାପଡ଼େ ନାହିଁ, ଜଣାପଡ଼ିଲେ ବି ଆମେ ତା ସ୍ୱୀକାର କରୁନାହିଁ। ଏଇ ତର୍କ ଭିତରୁ ଆମେ ବାହାରକୁ ଯିବା, ଏଇ ଯୁକ୍ତି ଭିତରୁ ଆମେ ବାହାରକୁ ଯିବା। ଆମେ କେତେ ନ୍ୟୁନ, କେତେ ଛୋଟ, କେତେ ସୀମିତ ଆମର ପରିଧି, ତା ଉପରେ ଲକ୍ଷ୍ୟ ରଖିଲେ ଆପେ ଆପେ ଆମେ ଯେଉଁଠି ଝୁଣ୍ଟି ପଡ଼ିଲେ ସେଠି ସେଇ କରୁଣାର ପ୍ରସାରିତ ହାତ ଆମକୁ ଆସି ଟେକି ନେବ। ଏମିତି ତ କେତେ ଫୁଲମାଳ ଗୁନ୍ଥା, ହେଲେ ଯେଉଁ ଫୁଲମାଳ ଗୁନ୍ଥା ହେଇଛି ଭିତରର ଅନ୍ତରଙ୍ଗ ଆବେଗ ନେଇ, ସେ ଯେମିତି ସେଇ ଆବେଗ, ସେଇ ହୃଦୟବତ୍ତା, ସେଇ ମାନବିକତା, ସେ ଭଲ ପାଇବା ତାକୁ ସବୁ ଏକାଠି କରିଛି। ସେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି ଭଲ ପାଇବାର ସେ ମଧୁର ସ୍ୱାଦ ଆମ ହାତରେ ଯୋଡ଼ା ହେଇକିରି ଅଛି, ଆମ ମନରେ ଯୋଡ଼ା ହେଇକିରି ଅଛି, ତାହେଲେ ଜୀବନ ହେବ ମଧୁମୟ। ଶ୍ରୀ ସାଇ ଭଜନ।
ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ। ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ। ଶିରିଡ଼ି ବାବାଙ୍କ ସମାଧି ମନ୍ଦିର ପଞ୍ଚମ ଧାମର ସୁଫଳ ଦିଏ। ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ, ସବୁ ସମାଧି ତ ମନ୍ଦିର ନୁହେଁ। ଅମୃତ ବିନ୍ଦୁର ଅନନ୍ତ ସିନ୍ଧୁ ସେ ଚେତନାର ପୁଣ୍ୟ ଝର, ଚେତନାର ପୁଣ୍ୟ ଝର। ରୂପରେ ଅରୂପ, ଅରୂପରେ ରୂପ, ବେଶତା ବୁଲା ଫକୀର, ବେଶତା ବୁଲା ଫକୀର। ଅମୃତ ବିନ୍ଦୁର ଅନନ୍ତ ସିନ୍ଧୁ ସେ ଚେତନାର ପୁଣ୍ୟ ଝର, ଚେତନାର ପୁଣ୍ୟ ଝର। ରୂପରେ ଅରୂପ, ଅରୂପରେ ରୂପ, ବେଶତା ବୁଲା ଫକୀର, ବେଶତା ବୁଲା ଫକୀର। ସବୁ ଧର୍ମ ସବୁ କର୍ମର କରତା, କଥାକୁ ହମର ଠାକୁର ସିଏ। ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ। କଳ ଓଠର ଦରଫୁଟା ହସ, ମାର ପଣତ କାନି, ମାର ପଣତ କାନି। ଭକତ ହୃଦୟ ଭକତି ଧାର ସେ ଶିରିଡ଼ିର ମଥାମଣି, ଶିରିଡ଼ିର ମଥାମଣି। କଳ ଓଠର ଦରଫୁଟା ହସ, ମାର ପଣତ କାନି, ମାର ପଣତ କାନି।
ଭକତ ହୃଦୟ ଭକତି ଧାର ସେ ଶିରିଡ଼ିର ମଥାମଣି, ଶିରିଡ଼ିର ମଥାମଣି। ସଂସାର ନଈରେ ନାଉରିଆ ସିଏ ମୁକତିର ବାଟ କଢ଼ାଇ ନିଏ। ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ, ସବୁ ସମାଧି ତ ମନ୍ଦିର ନୁହେଁ। ଶିରିଡ଼ି ବାବାଙ୍କ ସମାଧି ମନ୍ଦିର ପଞ୍ଚମ ଧାମର ସୁଫଳ ଦିଏ। ଏମିତି ଅନେକ ସମାଧି ରହିଛି, ସବୁ ସମାଧି ତ ମନ୍ଦିର ନୁହେଁ, ସବୁ ସମାଧି ତ ମନ୍ଦିର ନୁହେଁ, ସବୁ ସମାଧି ତ ମନ୍ଦିର ନୁହେଁ।
କିଛି ମଧୁର ସମୟ କାହାକୁ ଲୋଡ଼େ ନାହିଁ ପାଖରେ, ସିଏ ସଂଯୁକ୍ତ ହେଇଯାଏ ତାଙ୍କ ସାଙ୍ଗରେ। କେବଳ ଲାଗେ ସେ ଆଉ ମୁଁ, ମୁଁ ଆଉ ସେ। ଏମିତି ଅଭିନ୍ନତାର ସମୟ ଯଦି ଅନୁଭୂତ ହେଇଛି ନିଜ ଭିତରେ, ତାହେଲେ ବିଭୁଙ୍କର କୃପା ଆମ ଉପରେ ଅଛି, ପ୍ରଭୁଙ୍କର କୃପା ଆମ ଉପରେ ଅଛି, ସଦ୍ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।